ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରୁଛି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 15 ନଭେମ୍ବର 2019ର important current affairs question. Question number 1. Justice Mohammad Rafiq took oath as Chief Justice of dash High Court. ନ୍ୟାୟମୂର୍ତ୍ତି ମହମ୍ମଦ ରଫିକ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ହାଇକୋର୍ଟର, କେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମେଘାଳୟ। ନ୍ୟାୟମୂର୍ତ୍ତି ମହମ୍ମଦ ରଫିକ ମେଘାଳୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରୂପରେ ଶପଥ ନେଲେ। ମେଘାଳୟ ରାଜ୍ୟର ରାଜ୍ୟପାଳ ବର୍ତ୍ତମାନ ଯିଏ ଅଛନ୍ତି ତଥାଗତ ରୟ, ଶିଲଂର ରାଜଭବନରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ଦେଲେ। ଜଷ୍ଟିସ୍ ମହମ୍ମଦ ରଫିକ ଅଜୟ କୁମାର ମିତ୍ତଲଙ୍କ ଜାଗା ନେଲେ। ଅଜୟ କୁମାର ମିତ୍ତଲ, ଯିଏକି ଆଗରୁ ମେଘାଳୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ, ସେ ବର୍ତ୍ତମାନ ଏବେ ମଧ୍ୟପ୍ରଦେଶ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅଛନ୍ତି। ଏବେ ଚାଲନ୍ତୁ ଜାଣିବା ମେଘାଳୟ ରାଜ୍ୟ ବିଷୟରେ କିଛି। ମେଘାଳୟ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 21 ଜାନୁଆରୀ 1972 ମସିହାରେ। 21 ଜାନୁଆରୀ 1972 ମସିହାରେ ପ୍ରତିଷ୍ଠା ହୋଇଥିଲା ମେଘାଳୟ ରାଜ୍ୟ। ମେଘାଳୟ ରାଜ୍ୟର ରାଜଧାନୀ ନାମ ହେଉଛି ଶିଲଂ, SHILLONG, Shillong. Meghalaya ରାଜ୍ୟର ସବୁଠୁ ବଡ଼ ସହରର ନାମ ହେଉଛି ଶିଲଂ। ମେଘାଳୟ ରାଜ୍ୟରେ ବର୍ତ୍ତମାନ ଟୋଟାଲ 11ଟି ଜିଲ୍ଲା ଅଛି। 11ଟି ଜିଲ୍ଲାକୁ ନେଇ ମେଘାଳୟ ରାଜ୍ୟ ଗଠିତ। ମେଘାଳୟରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତଥାଗତ ରୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କୋନରାଡ ସାଙ୍ଗମା। କୋନରାଡ ସାଙ୍ଗମା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମେଘାଳୟ ରାଜ୍ୟରେ। ମେଘାଳୟ ରାଜ୍ୟରେ ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 60। ମେଘାଳୟ ରାଜ୍ୟରେ ବର୍ତ୍ତମାନ ବିଧାନମଣ୍ଡଳ ହେଉଛି ଏକ ସଦନୀୟ ଏବଂ ସିଟ୍ ସଂଖ୍ୟା ହେଉଛି 60। ମେଘାଳୟ ରାଜ୍ୟ ଲୋକସଭା ପାଇଁ ଦୁଇଟି ସିଟ୍ ଏବଂ ରାଜ୍ୟସଭା ପାଇଁ ଗୋଟିଏ ସିଟ୍ରେ ପ୍ରତିନିଧିତ୍ୱ କରିଥାନ୍ତି ପାର୍ଲାମେଣ୍ଟରେ। ମେଘାଳୟ ରାଜ୍ୟର ଏରିଆ ରାଙ୍କିଙ୍ଗ ଯଦି ଆପଣ ଦେଖନ୍ତି ଏବଂ ପପୁଲେସନ୍ ରାଙ୍କିଙ୍ଗ ଦେଖନ୍ତି, ଦୁଇଟି ଯାକ ରାଙ୍କିଙ୍ଗ ସମାନ ଅଟେ, ଅର୍ଥାତ୍ 23ତମ ର୍ୟାଙ୍କରେ ମେଘାଳୟ ରାଜ୍ୟ ଅଛି ଏରିଆ ରାଙ୍କିଙ୍ଗ ଏବଂ ପପୁଲେସନ୍ ରାଙ୍କିଙ୍ଗରେ। Question number 2. Recently, IOA, Indian Olympic Association, met top officials of the Commonwealth Games Federation to bring shooting back on the 2022 Birmingham Commonwealth Games roster. Shooting has been excluded from the Games roster since dash. ନିକଟରେ ଭାରତୀୟ ଅଲିମ୍ପିକ୍ ସଂଘ କମନୱେଲ୍ଥ ଗେମ୍ସ ଫେଡେରେସନର ଶୀର୍ଷ ଅଧିକାରୀମାନଙ୍କ ସହିତ 2022ରେ ବର୍ମିଂହାମ୍ କମନୱେଲ୍ଥ ଗେମ୍ସ ରୋଷ୍ଟରରେ ସୁଟିଂକୁ ପୁଣି ଥରେ ଯୋଡ଼ିବା ପାଇଁ ଭେଟ କଲେ। ସୁଟିଂକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହାର କମନୱେଲ୍ଥ ଗେମ୍ସ ପରେ କମନୱେଲ୍ଥ ରୋଷ୍ଟରରୁ ବାହାର ରଖାଯାଇଥିଲା? ମାନେ ଆଉ ସେ ଇନକ୍ଲୁଡ଼ କରାଯାଇନଥିଲା କମନୱେଲ୍ଥ ଗେମ୍ସର ରୋଷ୍ଟରରେ ସେ ଗେମ୍ଟିକୁ। ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1974। ଭାରତୀୟ ଅଲିମ୍ପିକ୍ ସଂଘ IOA 2022ରେ ବର୍ମିଂହାମ୍ କମନୱେଲ୍ଥ ଗେମ୍ସ ରୋଷ୍ଟରରେ ସୁଟିଂକୁ ପୁଣି ଥରେ ଫେରାଇ ଆଣିବା ପାଇଁ 14 ନଭେମ୍ବର 2019ରେ ନୂଆଦିଲ୍ଲୀଠାରେ ରାଷ୍ଟ୍ରମଣ୍ଡଳ ଖେଳ ମହାସଂଘ CGFର ଶୀର୍ଷ ଅଧିକାରୀମାନଙ୍କ ସହିତ ଭେଟ କଲେ। 1974 ମସିହା ପରେ ପ୍ରଥମ ଥର ପାଇଁ ସୁଟିଂକୁ କମନୱେଲ୍ଥ ଗେମ୍ସର ରୋଷ୍ଟରରୁ ବାହାର ରଖାଯାଇଥିଲା। କମନୱେଲ୍ଥ ଗେମ୍ସର ସୁଟିଂରେ ଭାରତ ସବୁବେଳେ ଶୀର୍ଷ ସ୍ଥାନରେ ଥାଏ। ସୁଟିଂରେ ଭାରତକୁ ଅଧିକ ପଦକ ମିଳିଥାଏ। Question number 3. Which state launched a mobile application named Shishu Suraksha on 14th November 2019 on the occasion of the Children's Day? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 14 ନଭେମ୍ବର 2019ରେ ଶିଶୁ ଦିବସ ଅବସରରେ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ? ସେ ଆପ୍ଲିକେସନ୍ ନାମ ହେଉଛି ଶିଶୁ ସୁରକ୍ଷା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆସାମ। ଆସାମ ରାଜ୍ୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ 14 ନଭେମ୍ବର 2019ରେ ଶିଶୁ ଦିବସ ଅବସରରେ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ସେହି ମୋବାଇଲ ଆପ୍ଲିକେସନ୍ ନାମ ହେଉଛି ଶିଶୁ ସୁରକ୍ଷା। ଏହି ଆପ୍ଲିକେସନ୍ ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କୁ ଭବିଷ୍ୟତର ପିଢ଼ିମାନଙ୍କର ସୁରକ୍ଷା ପାଇଁ ନୈତିକ ରେସ୍ପନ୍ସିବିଲିଟି ଯେଉଁ ରହିଛି, ତାକୁ ନେବା ପାଇଁ ସଶକ୍ତ କରିଥାଏ ଏହି ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଉପଯୋଗ କୌଣସି ବି ବ୍ୟକ୍ତିଙ୍କ ଦ୍ୱାରା କରାଯାଇପାରିବ। ଏହି ଆପ୍ଲିକେସନ୍ ଉପଯୋଗ କରିକି ସେମାନେ ଯଦି ତାଙ୍କର କୌଣସି ପ୍ରକାର କମ୍ପ୍ଲେନ୍ ଅଛି, ସେମାନେ ଏଥିରେ ରେଜିଷ୍ଟର କରିପାରିବେ ଆପ୍ଲିକେସନ୍ ମାଧ୍ୟମରେ ଏବଂ ଏ ଯେଉଁ କମ୍ପ୍ଲେନ୍ ସେମାନେ ରେଜିଷ୍ଟର କରିବେ, ସିଧା ଆୟୋଗରେ ପଞ୍ଜୀକୃତ ହେବ। ଏବେ ଚାଲନ୍ତୁ ଜାଣିବା ଆସାମ ରାଜ୍ୟ ବିଷୟରେ କିଛି। ଆସାମ ରାଜ୍ୟ ପ୍ରତିଷ୍ଠା ହେଇଥିଲା 26 ଜାନୁଆରୀ 1950 ମସିହାରେ। ଆସାମ ରାଜ୍ୟର ରାଜଧାନୀ ନାମ ହେଉଛି ଡିସପୁର ଏବଂ ସବୁଠୁ ବଡ଼ ସହର ହେଉଛି ଆସାମର ଗୌହାଟୀ। ଆସାମ ରାଜ୍ୟରେ ବର୍ତ୍ତମାନ ଟୋଟାଲ 33ଟି ଜିଲ୍ଲା ଅଛି। ବର୍ତ୍ତମାନ ଆସାମ ରାଜ୍ୟର ରାଜ୍ୟପାଳ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ଜଗଦୀଶ ମୁଖୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି ସର୍ବାନନ୍ଦ ସୋନୋୱାଲ। ଆସାମ ରାଜ୍ୟରେ ଯେଉଁ ବିଧାନମଣ୍ଡଳ ରହିଛି, ବିଧାନସଭା ରହିଛି, ତାହା 126ଟି ସିଟ୍ ବିଶିଷ୍ଟ ଅଟେ।
ଏବଂ ସେମାନେ ଯେଉଁ ରିପ୍ରେଜେଣ୍ଟ କରୁଛନ୍ତି ସଂସଦରେ, ରାଜ୍ୟସଭାରେ ସାତଟି ସିଟ୍ରେ ଏବଂ ଲୋକସଭାରେ 14ଟି ସିଟ୍ରେ। Question number 4. Which state has launched a dedicated web portal and a mobile application, e-Ganna application, for sugarcane farmers of the state? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ରାଜ୍ୟରେ ଯେଉଁ ଆଖୁ ଚାଷୀମାନେ ରହିଛନ୍ତି, ଆଖୁ ଚାଷୀମାନଙ୍କ ପାଇଁ ଗୋଟିଏ ସମର୍ପିତ ୱେବ୍ ପୋର୍ଟାଲ ଏବଂ ଗୋଟିଏ ମୋବାଇଲ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ନାମ ହେଉଛି ଇ ଗନ୍ନା ଆପ୍ଲିକେସନ୍, ଲଞ୍ଚ କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଥିବା ଆଖୁ ଚାଷୀମାନଙ୍କ ପାଇଁ ଗୋଟିଏ ସମର୍ପିତ ୱେବ୍ ପୋର୍ଟାଲ ଏବଂ ଗୋଟିଏ ମୋବାଇଲ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ନାମ ହେଉଛି ଇ ଗନ୍ନା, ଲଞ୍ଚ କଲେ। ସମର୍ପିତ ୱେବ୍ ପୋର୍ଟାଲ ମାନେ ହେଉଛି କ'ଣ ନା ସେଇ ୱେବ୍ ପୋର୍ଟାଲଟି କେବଳ ଆଖୁ ଚାଷୀମାନଙ୍କ ପାଇଁ ସମର୍ପିତ ଅଟେ। ଏବେ ଆଖୁ ଚାଷୀମାନଙ୍କୁ, ଯେଉଁମାନେ ଆଖୁ ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଚିନି ମିଲ୍ ଦ୍ୱାରା ଅନଲାଇନରେ ରିସିପ୍ଟ ଦିଆଯିବ। ଏହି ସମର୍ପିତ ୱେବ୍ ପୋର୍ଟାଲ ଏବଂ ଆପ୍ଲିକେସନ୍, ଇ ଗନ୍ନା ଆପ୍ଲିକେସନ୍ ସାହାଯ୍ୟରେ ସେଠାରେ ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ଆଖୁ ଚାଷର ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ତା ସହିତ ମାଫିଆମାନେ ଯେଉଁ ଅଛନ୍ତି, ସେମାନଙ୍କ ଠାରୁ ଠିକ୍ ଚାଷୀମାନେ ଯେଉଁମାନେ ଅଛନ୍ତି ସୁରକ୍ଷିତ ରହିବେ ଏବଂ ସେମାନେ ଠିକ୍ ଲାଭ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଉତ୍ତରପ୍ରଦେଶ ରାଜ୍ୟ ବିଷୟରେ କିଛି। ଉତ୍ତରପ୍ରଦେଶ ରାଜ୍ୟ ରାଜ୍ୟର ମାନ୍ୟତା ପାଇଥିଲା 24 ଜାନୁଆରୀ 1950 ମସିହାରେ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ ନାମ ହେଉଛି ଲକ୍ଷ୍ନୌ ଏବଂ ଟୋଟାଲ 75ଟି ଜିଲ୍ଲାକୁ ନେଇକି ଉତ୍ତରପ୍ରଦେଶ ରାଜ୍ୟ ଗଠିତ ଅଟେ। ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟରେ 75ଟି ଜିଲ୍ଲା ଅଛି। ବାରମ୍ବାର ରିପିଟ୍ କରୁଛି ସବୁଦିନ ଭିଡ଼ିଓରେ। ଉତ୍ତରପ୍ରଦେଶ ରାଜ୍ୟର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ହେଉଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ଉତ୍ତରପ୍ରଦେଶ ରାଜ୍ୟର ଯଦି ଆପଣ ଏରିଆ ର୍ୟାଙ୍କ ଦେଖିବେ, ଚତୁର୍ଥ ସ୍ଥାନରେ ଅଛି ଉତ୍ତରପ୍ରଦେଶ ରାଜ୍ୟ ଏରିଆ ର୍ୟାଙ୍କିଙ୍ଗରେ, କ୍ଷେତ୍ରଫଳ ର୍ୟାଙ୍କିଙ୍ଗରେ, ଏବଂ ପପୁଲେସନ୍ ର୍ୟାଙ୍କିଙ୍ଗରେ, ଜନସଂଖ୍ୟା ର୍ୟାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମ ସ୍ଥାନରେ ଅଛି। ଉତ୍ତରପ୍ରଦେଶ ରାଜ୍ୟ ରାଜ୍ୟସଭାରେ 31ଟି ଏବଂ ଲୋକସଭାରେ 80ଟି ସିଟ୍ରେ ପ୍ରତିନିଧିତ୍ୱ କରିଥାନ୍ତି। Question number 5. Who has won the US$25,000 BRICS Young Innovator Prize for inventing an affordable indigenous milk chilling unit for smaller and marginal rural dairy farmers? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଛୋଟ ଏବଂ ସୀମାନ୍ତ ଗ୍ରାମୀଣ ଡାଏରୀ ଚାଷୀମାନଙ୍କ ପାଇଁ ଶସ୍ତା ସ୍ୱଦେଶୀ ମିଲ୍କ ଚିଲିଂ ୟୁନିଟ୍ର ଆବିଷ୍କାର କରିଥିବା ପାଇଁ 25,000 ଆମେରିକୀୟ ଡଲାର ବ୍ରିକ୍ସ ୟଙ୍ଗ ଇନୋଭେଟର ପୁରସ୍କାର ଜିତିଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରବି ପ୍ରକାଶ। ଏକ ଭାରତୀୟ ବିଦ୍ୱାନ ରବି ପ୍ରକାଶ ଛୋଟ ଏବଂ ସୀମାନ୍ତ ଗ୍ରାମୀଣ ଡାଏରୀ କିଷାନମାନଙ୍କ ପାଇଁ ଶସ୍ତା ସ୍ୱଦେଶୀ ମିଲ୍କ ଚିଲିଂ ୟୁନିଟ୍ର ଆବିଷ୍କାର କରିଥିବା ପାଇଁ 25,000 ଆମେରିକୀୟ ଡଲାର ବ୍ରିକ୍ସ ୟଙ୍ଗ ଇନୋଭେଟର ପୁରସ୍କାର ଜିତିଲେ। Question number 6. Recently, who has been named the Time 100 Next, an expansion of the Time 100 list of the most influential persons in the world? ନିକଟରେ ଟାଇମ୍ 100 ବିଶ୍ୱର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସୂଚୀର ନେକ୍ସଟ ପାର୍ଟ ସ୍ୱରୂପ ଟାଇମ୍ 100 ନେକ୍ସଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନାମିତ କରାଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଦୁତି ଚାନ୍ଦ। ଓଡ଼ିଶାର ଦୌଡ଼ରାଣୀ ବା ଭାରତର ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କ ନାମକୁ ଟାଇମ୍ 100 ନେକ୍ସଟ ସୂଚୀରେ ରଖାଗଲା। ଟାଇମ୍ 100 ନେକ୍ସଟ ହେଉଛି ଟାଇମ୍ 100ର ଗୋଟେ ଯେଉଁ ବିଶ୍ୱ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସୂଚୀ ଗୋଟେ ବାହାରିଥାଏ, ସେଥିର ତାର ହେଉଛି ଗୋଟେ ଏକ୍ସପାନ୍ସନ୍ ପାର୍ଟ ବା ଗୋଟେ ନେକ୍ସଟ ପାର୍ଟ ହେଉଛି ଟାଇମ୍ 100 ନେକ୍ସଟ। ଏଇ ଟାଇମ୍ 100 ପତ୍ରିକାରେ ମୁଖ୍ୟତଃ ଯେଉଁମାନେ ସବୁ ଏବେ ରିସେଣ୍ଟଲି ଯେଉଁମାନେ ଷ୍ଟାର ଭାବରେ ବାହାରୁଛନ୍ତି, ଯେମିତିକି ବ୍ୟବସାୟ କ୍ଷେତ୍ରରେ ହେଉ, ମନୋରଞ୍ଜନ କ୍ଷେତ୍ରରେ, ଖେଳ, ରାଜନୀତି, ସ୍ୱାସ୍ଥ୍ୟ, ବିଜ୍ଞାନ, ସାମାଜିକ ସକ୍ରିୟତା ଆଦିରେ ଯେଉଁମାନେ ଭବିଷ୍ୟତ ଆଗକୁ କରିବାକୁ ଯାଉଛନ୍ତି ବା ଭବିଷ୍ୟତର ଆକାର ଦେଉଛନ୍ତି, ସେମାନଙ୍କ ନାମକୁ ନେଉଛନ୍ତି ସେଇ ଟାଇମ୍ 100 ନେକ୍ସଟ ପତ୍ରିକାରେ। ଦ୍ୱିତୀୟ, ନିକଟରେ ଜାକର୍ତ୍ତାରେ ଏସିଆନ୍ ଚାମ୍ପିଅନସିପ୍ ଖେଳରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ, ଗୋଟେ 100 ମିଟରରେ ଏବଂ ଗୋଟେ 200 ମିଟରରେ। Question number 7. Where is the Ministry of Ayush organizing the International Conference on Yoga in November 2019? November 2019ରେ ଆୟୁଷ ମନ୍ତ୍ରାଳୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଯୋଗ ଉପରେ ଗୋଟେ ଅନ୍ତରାଷ୍ଟ୍ରୀୟ ସମ୍ମେଳନ ଆୟୋଜନ କରିବାକୁ ଯାଉଅଛି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କର୍ଣ୍ଣାଟକା। ଆୟୁଷ ମନ୍ତ୍ରାଳୟ 15ରୁ 16 ନଭେମ୍ବର 2019ରେ କର୍ଣ୍ଣାଟକର ମୈସୁରୁଠାରେ ଯୋଗ ଉପରେ ଗୋଟେ ଅନ୍ତରାଷ୍ଟ୍ରୀୟ ସମ୍ମେଳନ ଆୟୋଜିତ କରିବାକୁ ଯାଉଅଛି। ଏହି ସମ୍ମେଳନର ବିଷୟବସ୍ତୁ ହେଉଛି Yoga for heart care. Question number 8. What is the theme of the World Diabetes Day 2019? ବିଶ୍ୱ ମଧୁମେହ ଦିବସ 2019ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, family and diabetes. ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ, 14 ନଭେମ୍ବରକୁ ବିଶ୍ୱସ୍ତରରେ ପାଳନ କରାଯାଇଥାଏ। ମଧୁମେହ ଜାଗୃତତା ମାସ ଏବଂ ବିଶ୍ୱ ମଧୁମେହ ଦିବସ 2019ର ବିଷୟବସ୍ତୁ ବା ଥିମ୍ ହେଉଛି ପରିବାର ଏବଂ ମଧୁମେହ ବା ଫ୍ୟାମିଲି ଆଣ୍ଡ ଡାଇବେଟିସ୍। ଏହି ଦିବସର ସ୍ଥାପନା 1991 ମସିହାରେ ହେଇଥିଲା। ବିଶ୍ୱ ମଧୁମେହ ଦିବସ 2006ରେ ଏକ ଆଧିକାରିକ ସଂଯୁକ୍ତ ରାଷ୍ଟ୍ର ଦିବସ ହେଇଥିଲା। ବିଶ୍ୱ ମଧୁମେହ ଦିବସ ପ୍ରତ୍ୟେକ ବର୍ଷ 14 ନଭେମ୍ବରକୁ ସାର୍ ଫ୍ରେଡରିକ୍ ବେଣ୍ଟିଂଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ପାଳନ କରାଯାଇଥାଏ, ଯେଉଁଥିରେ 1922 ମସିହାରେ ଚାର୍ଲସ ବେଷ୍ଟଙ୍କ ସହିତ ସେ ଇନ୍ସୁଲିନର ସେମାନେ ମିଶିକି ଦୁଇ ଜଣ, ଚାର୍ଲସ ବେଷ୍ଟ ଏବଂ ଫ୍ରେଡରିକ୍ ବେଣ୍ଟିଂ ଦୁଇ ଜଣ ମିଶିକି ଇନ୍ସୁଲିନ୍ର ଡିସ୍କଭର କରିଥିଲେ। Question number 9, what is the theme of the World Pneumonia Day 2019? ବିଶ୍ୱ ନିମୋନିଆ ଦିବସ 2019ର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, healthy lungs for all. ବିଶ୍ୱ ନିମୋନିଆ ଦିବସ ପ୍ରତ୍ୟେକ ବର୍ଷ 12 ନଭେମ୍ବରକୁ ପାଳନ କରାଯାଇଥାଏ। 2019ରେ ଏହି ଦିବସର 10ମ ବାର୍ଷିକ ଉତ୍ସବ ଥିଲା। 2019ର ବିଶ୍ୱ ନିମୋନିଆ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି healthy lungs for all. Global Coalition for Child Pneumonia ଦ୍ୱାରା 2009ରେ ବିଶ୍ୱ ନିମୋନିଆ ଦିବସର ସ୍ଥାପନା କରାଯାଇଥିଲା। Question number 10. In November 2019, the dash edition of the Paris Peace Forum was held at La Grande Halle de la Villette in Paris, France. November 2019 ପ୍ୟାରିସର ଶାନ୍ତି ମଞ୍ଚର କେତେତମ ସଂସ୍କରଣ ଫ୍ରାନ୍ସର ପ୍ୟାରିସରେ ଲା ଗ୍ରାଣ୍ଡେ ହାଲେ ଡେ ଲା ଭିଲେଟ୍ରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସେକେଣ୍ଡ। ପ୍ୟାରିସରେ ଶାନ୍ତି ମଞ୍ଚର ଦ୍ୱିତୀୟ ସଂସ୍କରଣ ଫ୍ରାନ୍ସର ପ୍ୟାରିସରେ ଲା ଗ୍ରାଣ୍ଡେ ହାଲେ ଡେ ଲା ଭିଲେଟ୍ରେ ଆୟୋଜିତ କରାଯାଇଥିଲା। ଏହାର ଆୟୋଜନ 11ରୁ 13 ନଭେମ୍ବର 2019 ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଶାନ୍ତିପୂର୍ଣ୍ଣ ବିଶ୍ୱ ପାଇଁ ଅନ୍ତରାଷ୍ଟ୍ରୀୟ ସହଯୋଗ ଏବଂ ସାମୂହିକ କାର୍ଯ୍ୟଭାର ପ୍ରୋତ୍ସାହିତ କରିବା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଜବାହରଲାଲ ନେହେରୁ ୟୁନିଭର୍ସିଟି, ଯେଉଁଟାକି ଦିଲ୍ଲୀଠାରେ ଅବସ୍ଥିତ ଅଟେ, ତାର ଷ୍ଟୁଡେଣ୍ଟସ୍ ମାନେ କ'ଣ ପାଇଁ ମାସ୍ ରେଟ୍ରେ ଷ୍ଟ୍ରାଇକ୍ କରୁଛନ୍ତି ପୁରା ରୋଡ୍ ବ୍ଲକ୍ କରିକି? ତାର ସଠିକ୍ ଆନ୍ସର ହେଉଛି ହଷ୍ଟେଲ ଫି ତାଙ୍କର ହାଇକ୍ କରାଯାଇଛି, ଯେଉଁଟାକି ଆଗରୁ ଥିଲା ପର ଆନାମ୍ ବାର୍ଷିକ ଭାବରେ 8,000 ଟଙ୍କା, ତାକୁ ବୃଦ୍ଧି କରାଯାଇ ପାଖାପାଖି 48,000 କରିଦିଆଯାଇଅଛି। ଯେହେତୁ ସେମାନେ ବିପିଏଲ୍ ଶ୍ରେଣୀର ଅଟନ୍ତି, ବିପିଏଲ୍ ପରିବାରରୁ ବିଲଙ୍ଗସ୍ କରନ୍ତି ସେ ଷ୍ଟୁଡେଣ୍ଟସ୍ ମାନେ, ସେଥିପାଇଁ ସେମାନେ ଏତେ ଟଙ୍କା ଦେବା ସହଜ ନୁହେଁ। ସେଥିପାଇଁ ସେମାନେ ଏକ ମନରେ ଷ୍ଟ୍ରାଇକ୍ କରୁଛନ୍ତି ରୋଡ଼ରେ ରୋଡ଼ ବ୍ଲକ୍ କରିକି। ତ ସେଥିପାଇଁ ତାଙ୍କୁ କୌଣସି ପ୍ରକାର ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ କୁହାଯାଇପାରିବ ନାହିଁ, ଯାହାକି ଜି ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଉଛି ଯେ ସେମାନେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଦ୍ୱାରା ପରିଚାଳିତ ହେଉଛନ୍ତି। ସେଟା ଭୁଲ କଥା। ଆଜି ପାଇଁ question for you: Oncology related to which disease? କେଉଁ ରୋଗ ସହିତ ଓନକୋଲୋଜି ସମ୍ପୃକ୍ତ ଅଟେ? ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ, ଯଦି ଆପଣ ଏହାର ଆନ୍ସର ଜାଣିଛନ୍ତି, ଓନକୋଲୋଜି କାହା ସହିତ ସମ୍ପୃକ୍ତ ଅଟେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ଆପଣ ୟୁଜ୍ କରୁଛନ୍ତି, ସେଥିରେ ସେୟାର କରିପାରିବେ। ଏ ସହିତ ଆପଣଙ୍କ ମାନେ କୌଣସି ପ୍ରକାର ଡାଉଟ୍ ଅଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ନେଇ ଆପଣ ମୋତେ କ୍ୱେଶ୍ଚନ୍ କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଯଦି ଆପଣ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଆମର ଆକାଉଣ୍ଟ ଅଛି। ସେଠି ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ମିଳିଯିବ। ସେଠି ଆପଣ ଯାଇକି ଆପଣ ଡାଇରେକ୍ଟ କ'ଣ ବି ଆପଣଙ୍କ ଡାଉଟ୍ ରହିଛି, ଆପଣ ପଚାରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓର ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ଦିଆଯାଇଛି। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.